ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ, ଦେଖାଦେବ ତେଲ ଅଭାବର ସମସ୍ୟା। ତେବେ ଆଜିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଫଳରେ ତେଲ ଡିପୋର ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ମଧ୍ୟ ରହିବ। ଏଣୁ ଏହାକୁ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସଭାପତି କହିଛନ୍ତି, ଯଦି ପୁଣି ଧର୍ମଘଟ ହୁଏ, ସୋମବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ପୁଣି ତେଲ ଅଭାବ ଦେଖାଦେବ। ତେବେ ଆନ୍ଦୋଳନ ନେଇ ଆଜି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସଭାପତି ଜନାର୍ଦ୍ଦନ ପତି କହିଛନ୍ତି, ଆସନ୍ତାକାଲିଠାରୁ ରାଜ୍ୟରେ ଧର୍ମଘଟ ଆରମ୍ଭ ହେବ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡ ବିଧାନକୁ ବିରୋଧ କରି ଏହି ଧର୍ମଘଟର ଡାକରା ଦିଆଯାଇଅଛି। କାରଣ ଏଇଟା ଶ୍ରମିକମାନଙ୍କ ବେକରେ ଫାଶୀ ଲଗାଇବା ଭଳି ହୋଇ ମଧ୍ୟ ଅଛି। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ପ୍ରତ୍ୟାଖ୍ୟାନ ମଧ୍ୟ କରୁଅଛି। ଏଣୁ ଆମର ଦାବି, ଯଥାଶୀଘ୍ର କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର ମଧ୍ୟ କରନ୍ତୁ। ଏହି ଆଇନକୁ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ସମଗ୍ର ଭାରତ ବର୍ଷରେ ଆନ୍ଦୋଳନ ମଧ୍ୟ ହେବ। କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ପୁଣି ଧର୍ମଘଟ ହେଲେ ସନ୍ଧ୍ୟା ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ପୁଣି ତେଲ ଅଭାବ ଦେଖା ମଧ୍ୟ ଦେବ। ପରବର୍ତ୍ତୀ ଖବରଟି ହେଲା ଇଣ୍ଡିଆନ୍ ଏୟାରଫୋର୍ସ ରିକ୍ରୁଟମେଣ୍ଟ। ତେବେ ଦ୍ୱାଦଶ ପାସ୍ କରିଥିଲେ ଭାରତୀୟ ସେନାରେ ଚାକିରି, ଦରମା ହେଲା 40,000। ତେବେ ଭାରତୀୟ ସେନାରେ କାମ କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହି ଖୁସି ଖବର। ଯଦି ବେରୋଜଗାର ଯୁବକମାନେ ସେନାରେ ଯୋଗଦେଇ ଦେଶ ସେବା କରିବାର ପଥରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏହା ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଭାରତୀୟ ବାୟୁସେନା ଅଗ୍ନିବୀର ନିଯୁକ୍ତି ଯୋଜନାର ବିଜ୍ଞପ୍ତି ପ୍ରକାଶ କରିଅଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ww.agnipathvayu.cdac.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି link Indian Air Force Agniveer recruitment 2024 notification ଉପରେ କ୍ଲିକ୍ କରି ଦେଖି ମଧ୍ୟ ପାରିବେ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରାୟ 3500ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଅନଲାଇନ୍ ଆବେଦନର ତାରିଖ ହେଲା 17 ଜାନୁଆରୀ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 6 ଫେବୃଆରୀ 2024। ତେବେ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡ ପ୍ରତିଷ୍ଠାନରୁ ଦ୍ୱାଦଶ ଶ୍ରେଣୀ ପାସ୍ ପ୍ରାର୍ଥୀ ଡିପ୍ଲୋମା କିମ୍ବା 2 ବର୍ଷର ଧନ୍ଦାମୂଳକ ପାଠ୍ୟକ୍ରମ କରିଥିବେ। ତେବେ ଏଥିପାଇଁ ସର୍ବନିମ୍ନ ବୟସ 17 ବର୍ଷ ଏବଂ ସର୍ବାଧିକ ବୟସ 21 ବର୍ଷ ରହିଅଛି। ପ୍ରାର୍ଥୀଙ୍କର ବୟସ 2 ଜୁଲାଇ 2007ରୁ 2 ଜାନୁଆରୀ 2024 ମଧ୍ୟରେ ଗଣନା କରାଯିବ। ତେବେ ଆବେଦନ ଶୁଳ୍କ ସମସ୍ତ ବର୍ଗ ପାଇଁ ସମାନ ମଧ୍ୟ ରହିଅଛି। ଆବେଦନକାରୀଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଶୁଳ୍କ ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା ଓଡ଼ିଶା ନିର୍ମାଣ ନିଗମ ପକ୍ଷରୁ ନିଯୁକ୍ତିର ସୁଯୋଗ। ସିନିୟର ଆକାଉଣ୍ଟାଣ୍ଟ ଏବଂ କିରାନୀ ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ଖୁସି ଖବର। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି, ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି, ରାଜ୍ୟ ଚୟନ ବୋର୍ଡ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ସିନିୟର ଆକାଉଣ୍ଟାଣ୍ଟ, ଆକାଉଣ୍ଟସ୍ କ୍ଲର୍କ ଏବଂ କ୍ଲର୍କ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସିନିୟର ଆକାଉଣ୍ଟାଣ୍ଟ ପ୍ରାର୍ଥୀଙ୍କୁ 35,400 ସ୍କେଲ୍ ପେରେ ଏବଂ ଅନ୍ୟ ଦୁଇ ପଦରେ 21,700 ସ୍କେଲ୍ ପେ ଅନୁସାରେ ବେତନ ପ୍ରଦାନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ୟୁଆର୍, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ଶ୍ରେଣୀଙ୍କ ପାଇଁ 500 ଟଙ୍କା ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ 300 ଟଙ୍କା ଆବେଦନ ଫିଜ୍ ରହିଅଛି। ଜାନୁଆରୀ 5 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ଓଡ଼ିଆ ଭାଷାରେ ଲେଖିବା, କହିବା ଏବଂ ପଢ଼ିବା ଜାଣିଥିବା ଦରକାର। ପରବର୍ତ୍ତୀ ଖବରଟି ହେଲା ଝିଅଙ୍କ ବିବାହ ପାଇଁ 7 ବର୍ଷ କରନ୍ତୁ ନିବେଶ, ପାଆନ୍ତୁ 52 ଲକ୍ଷ ଟଙ୍କା। ତେବେ କୁହାଯାଏ ଘରର ଲକ୍ଷ୍ମୀ ହେଉଛି ଝିଅ। ଆଉ ସେଇ ଝିଅଟି ପାଇଁ ସବୁ ବାପା ମାଙ୍କର କିଛି ନା କିଛି ଚିନ୍ତା ମଧ୍ୟ ରହିଥାଏ, ଯେପରିକି ଝିଅଟିର ଉଜ୍ଜଳ ଭବିଷ୍ୟତ କିପରି ଗଢ଼ି ହେବ। ତା ସହ ଝିଅର ପାଠପଢ଼ା ଏବଂ ବିବାହକୁ ନେଇ ଚିନ୍ତାରେ ରହିଥାନ୍ତି ଅଭିଭାବକ। ଆଉ ଏଥିପାଇଁ ବିଭିନ୍ନ ଯୋଜନାରେ କୁନି ଝିଅଟି ନାଁରେ ଟଙ୍କା ସଞ୍ଚୟ ମଧ୍ୟ କରିଥାନ୍ତି। ହେଲେ ଆଜି ଆମେ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କୁ ବେଶ ଲାଭ ମଧ୍ୟ ଦେବ।
ଅଳ୍ପ ଦିନରେ ଆପଣ ଭଲ ରିଟର୍ଣ୍ଣ ପାଇ ମଧ୍ୟ ପାରିବେ। ଯଦି ଆପଣଙ୍କର ଭଲ ରୋଜଗାର ରହିଅଛି, ତେବେ ଏହି ଯୋଜନା ଆପଣଙ୍କୁ ବେଶ ଫାଇଦା ମଧ୍ୟ ଦେବ। ମାତ୍ର 7 ବର୍ଷର ନିବେଶରେ ଆପଣ ଭଲ ରିଟର୍ଣ୍ଣ ପାଇ ମଧ୍ୟ ପାରିବେ। ଝିଅ ବିବାହ ପାଇଁ ଆପଣ ମାସିକ କିଛି ମୋଟା ଅଙ୍କର ଅର୍ଥ ରଖି 7 ବର୍ଷ ପରେ 52,80,000 ଟଙ୍କା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ସାମିଲ ହେବାକୁ ହେବ। ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଆପଣଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ପରେ ଆପଣ ଭଲ ରିଟର୍ଣ୍ଣ ପାଇ ମଧ୍ୟ ପାରିବେ। ଏଥିପାଇଁ ଆପଣଙ୍କୁ ମାସିକ 40,000 ଟଙ୍କା ସଞ୍ଚୟ କରିବାକୁ ହେବ। ଆଉ ଏହି ନିବେଶ ଆପଣ 7 ବର୍ଷ ଯାଏ କରିପାରିବେ। ନିବେଶ କରିବା ଦ୍ୱାରା ଆପଣଙ୍କୁ ପ୍ରାୟ 12% ସୁଧ ମିଳିବ। ତେବେ ମାସକୁ 40,000 ଟଙ୍କା ଲେଖାଏଁ 7 ବର୍ଷ ଯାଏଁ ନିବେଶ କରିବା ପରେ ଆପଣ 52,80,000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, JN.1 ନୂଆ ଭାଇରସକୁ ନେଇ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ଦେଢ଼ ମାସରେ 41 ଦେଶରେ କରିଛି କାୟା ବିସ୍ତାର। ତେବେ କରୋନା ବିପଦ ସହିତ 2024 ବର୍ଷ ଆରମ୍ଭ ହୋଇଅଛି। ଏକ ନୂଆ ଭାଇରସ JN.1 ହେତୁ ସଂକ୍ରମଣର ଘଟଣା ସମଗ୍ର ବିଶ୍ୱରେ ରିପୋର୍ଟ କରାଯାଇଅଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି ଯେ ଦେଢ଼ ମାସ ମଧ୍ୟରେ ନୂଆ ଭାଇରସ ପ୍ରାୟ 41ଟି ଦେଶରେ ବ୍ୟାପିଅଛି। ତେବେ ସିଙ୍ଗାପୁର ଏବଂ ଆମେରିକା ପରି ଦେଶରେ ସଂକ୍ରମଣର ଅନ୍ୟ ଏକ ସମ୍ଭାବ୍ୟ ତରଙ୍ଗ ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସଚେତନ କରୁଥିବା ବେଳେ, ଅନ୍ୟ ପକ୍ଷରେ ଚୀନରୁ ମିଳିଥିବା ସୂଚନା ଅନୁଯାୟୀ ସେଠାରେ କରୋନା କାରଣରୁ ମୃତ୍ୟୁ ଘଟଣାରେ ଦ୍ରୁତ ଗତିରେ ବୃଦ୍ଧି ଘଟିଅଛି। ଅର୍ଥ କରୋନାର ଏହି ନୂଆ ଭାଇରସ ପୁଣି ଥରେ ଚିନ୍ତା ବଢ଼ାଇଅଛି। ଯଦି ଆମେ ଭାରତରେ କୋଭିଡ-19ର ବିପଦକୁ ଦେଖିବା, ତେବେ ଆମେ ଜାଣୁ ଯେ ଏଠାରେ ମଧ୍ୟ ଦୈନିକ ସଂକ୍ରମଣର ଘଟଣା ପୁଣି ବଢ଼ିବାରେ ଲାଗିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 756ଟି ନୂଆ ସଂକ୍ରମଣ ରିପୋର୍ଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଅଛି। ଦେଶରେ କରୋନାଙ୍କ ସକ୍ରିୟ ମାମଲା 4049କୁ ବୃଦ୍ଧି ପାଇ ମଧ୍ୟ ଅଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଅଛନ୍ତି ଯେ JN.1 ସବ୍ ଭାରିଏଣ୍ଟକୁ ହାଲୁକା ଭାବରେ ଗ୍ରହଣ କରିବା ଭୁଲ ହେବା ଉଚିତ ନୁହେଁ। ଏହା ଭବିଷ୍ୟତ ପାଇଁ ବିପଦଜନକ ସଂକେତ ଦେଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, +2 ଯାଏ ଝିଅଙ୍କୁ ମିଳିବ 12,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ ଆର୍ଥିକ ସହାୟତା। ତେବେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଅଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଅଛନ୍ତି। ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କରାଯାଉଅଛି। ସେହିଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ତେବେ ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହୋ ଅନମୋଲ ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନା ମାଧ୍ୟମରେ ଦରିଦ୍ର ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଅଛି। ଗୋଟିଏ ପରିବାରର ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଅଛି। ଏହି ଯୋଜନା ଅନୁଯାୟୀ ଝିଅକୁ 18 ବର୍ଷ ପୂରଣ ହେବା ପରେ ବ୍ୟାଙ୍କରୁ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାଶି ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଅମୃତ ଭାରତ ଯାତ୍ରୀଙ୍କୁ ମିଳିବ ବିଶେଷ ରିହାତି, ଟିକେଟ୍ ଶସ୍ତା ସହ ରହିଛି ଏହିସବୁ ସୁବିଧା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅମୃତ ଭାରତ ଏକ୍ସପ୍ରେସ୍ ରୂପରେ ବଡ଼ ଉପହାର ଦେଇଅଛନ୍ତି। ଅଯୋଧ୍ୟାରେ ସବୁଜ ପତାକା ଦେଖାଯିବା ପରେ ଅମୃତ ଭାରତ ଟ୍ରେନ୍ର ଯାତାୟାତ ଆରମ୍ଭ ହୋଇଅଛି। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ଏପରି ଏପରି ଉପହାର ଦିଆଯାଉଅଛି, ଯାହାଦ୍ୱାରା ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏହି ଟ୍ରେନ୍ ବାସ୍ତବରେ ଅମୃତ ସାବ୍ୟସ୍ତ ହେବ। ଅନ୍ୟ ଟ୍ରେନ୍ ତୁଳନାରେ ଏହି ଟ୍ରେନ୍ରେ ଟିକେଟ୍ ମୂଲ୍ୟ କେବଳ ଶସ୍ତା ରଖାଯାଇ ନାହିଁ, ବରଂ ଯାତ୍ରୀଙ୍କୁ ଆଉ ଏକ ବଡ଼ ରିହାତି ଦିଆଯାଉଅଛି। ଏହି ରିହାତି ସୁପରଫାଷ୍ଟ ଚାର୍ଜେସ୍ କ୍ଷେତ୍ରରେ ପ୍ରଦାନ କରାଯାଉଅଛି। ଆପଣ ଯେତେବେଳେ ବି ଦେଶର କୌଣସି ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ଟିକେଟ୍ ବୁକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ 30ରୁ 45 ଟଙ୍କା ଦେବାକୁ ପଡ଼ି ମଧ୍ୟ ଥାଏ। ଏବେ ଯେତେବେଳେ ଆପଣ ଅମୃତ ଭାରତ ଏକ୍ସପ୍ରେସରେ ଯାତ୍ରା କରିବେ, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ କିଛି ବି ଦେବାକୁ ପଡ଼ିବ ନାହିଁ। ସେହିପରି ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ତୁଳନାରେ ଏହି ଟ୍ରେନ୍ରେ ମିଳୁଥିବା ସୁବିଧା ବିଷୟରେ କହିବାକୁ ଗଲେ, ଅମୃତ ଭାରତ ଟ୍ରେନ୍ ବହୁ ଦିଗରୁ ଯାତ୍ରୀଙ୍କ ଲାଗି ସୁବିଧାଜନକ ସାବ୍ୟସ୍ତ ହେବ। ବନ୍ଦେ ଭାରତ ପରି ଏଥିରେ ଦୁଇପଟେ ଶକ୍ତିଶାଳୀ ଇଞ୍ଜିନ୍ ଲାଗିଯାଇଅଛି, ଯାହାଫଳରେ ଆପଣଙ୍କ ଯାତ୍ରା କମ୍ ସମୟରେ ଶେଷ ହେବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାତ୍ରା ମଧ୍ୟ କରିବ। ଏହା ସହିତ ଏହି ଟ୍ରେନ୍ର କୋଚ୍ ଗୁଡ଼ିକ ଏହିପରି ଭାବେ ନିର୍ମାଣ କରାଯାଇଅଛି, ଯାହାଫଳରେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ।
ଏହି ଟ୍ରେନରେ ମୋଟ 22ଟି କୋଚ୍ ରହିଅଛି, ଅର୍ଥାତ୍ ଅଧିକ ସଂଖ୍ୟାରେ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ। ପରବର୍ତ୍ତୀ ଖବରଟି ହେଲା ଗୁଗୁଲର ନୂଆବର୍ଷ ଉପହାର, ଏବେ ଆପଣଙ୍କର ଡାଟା ଟ୍ରାକ୍ କରିପାରିବ ନାହିଁ ୱେବସାଇଟ୍। ତେବେ ନୂଆବର୍ଷ ଅର୍ଥାତ୍ 2024 ପରେ ଗୁଗୁଲ ନିଜର ଲକ୍ଷ ଲକ୍ଷ ୟୁଜର୍ସକୁ ଏକ ନୂଆ ଉପହାର ଦେଇଅଛି। ଏବେ ଗୁଗୁଲ କ୍ରୋମ୍ରେ ୱେବସାଇଟ୍ ବ୍ରାଉଜ୍ କରୁଥିବା ୟୁଜର୍ସଙ୍କ ଡାଟାକୁ କେହି ଟ୍ରାକ୍ କରିପାରିବେ ନାହିଁ। ତେବେ ଯେତେବେଳେ ବି ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ରେ କୌଣସି ୱେବସାଇଟ୍ ଖୋଲନ୍ତି, ସେତେବେଳେ ଏକ ବିକଳ୍ପ ଆସେ, ଯେଉଁଥିରେ ଲେଖା ରହେ କୁକିଜ୍ ଗ୍ରହଣ କରନ୍ତୁ, ଯାହାକୁ ଗ୍ରହଣ କରିବା ପରେ ସେହି ୱେବସାଇଟ୍କୁ ଉନ୍ନତ ସୁବିଧା ଯୋଗାଇ ଦିଆଯିବ ବୋଲି ଦାବି ମଧ୍ୟ କରାଯାଏ। କିନ୍ତୁ ପ୍ରକୃତରେ ସେହି କୁକିଜ୍ ଗ୍ରହଣ କରିବା ପରେ ସେହି ୱେବସାଇଟ୍ ଆପଣଙ୍କର ଡାଟା ଟ୍ରାକ୍ କରିବା ଆରମ୍ଭ ମଧ୍ୟ କରିଥାଏ। ଏହି ଟ୍ରାକ୍ ହୋଇଥିବା ଡାଟା ବ୍ୟବହାରକାରୀଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିଜ୍ଞାପନ ଦେଖାଇବା ପାଇଁ ବ୍ୟବହୃତ ମଧ୍ୟ ହୁଏ। ଗୁଗୁଲ ନିଜର କ୍ରୋମ୍ ବ୍ରାଉଜରରେ ଏକ ନୂଆ ଫିଚର ସାମିଲ କରିଅଛି, ଯାହା ସାହାଯ୍ୟରେ ୟୁଜର୍ସ ମାନେ ତୃତୀୟ ପକ୍ଷ କୁକିଜ୍କୁ ଡିଜେବଲ୍ ବା ଅକ୍ଷମ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମାଲକାନଗିରିରେ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ତେବେ ଆଜି ମାଲକାନଗିରି ବିମାନ ବନ୍ଦରକୁ ବିମାନର ଟ୍ରାଏଲ୍ ରନ୍ ସଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିମାନ ଉଡ଼ିବ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କରିବେ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ବିମାନ ବନ୍ଦର ଉଦ୍ଘାଟନ ସହ ନୂତନ ବିମାନ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ। ତେବେ ବିମାନ ଉଡ଼ାଣ ପୂର୍ବରୁ ଆଜି ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ ସଫଳ ହୋଇଅଛି। ନୂଆ ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ VT-100 ବିମାନ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ବିମାନ ବନ୍ଦରର ଯାଞ୍ଚ କରିବା ସହ ବିମାନ ବନ୍ଦରର ପ୍ରସ୍ତୁତିକୁ ପ୍ରଶଂସା ମଧ୍ୟ କରିଥିଲେ। ହସ୍ତଗତ ସୂଚନା ଅନୁସାରେ ଯାତ୍ରୀବାହୀ ବିମାନ ସେବା ଆରମ୍ଭ ପାଇଁ ମାଲକାନଗିରି ବିମାନ ବନ୍ଦରରେ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ମଧ୍ୟ ହୋଇଅଛି। ଏଠାରେ 1500 ବାଇ 30 ମିଟର ରନୱେ, ପାଚେରୀ, ATC tower, ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ସରିଅଛି। ପ୍ରଥମ ପର୍ଯ୍ୟାୟରେ ଏଠାରୁ 9 ଆସନ ବିଶିଷ୍ଟ ବିମାନ ସେବା ଆରମ୍ଭ ହେବା ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ବଡ଼ ବିମାନ ଚଳାଚଳ କରିବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ମାଲକାନଗିରି ବିମାନ ବନ୍ଦରର କାର୍ଯ୍ୟକ୍ଷମ କରିବା ଲାଗି ସମସ୍ତ ବୈଷୟିକ ସହାୟତା ପ୍ରଦାନ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରେସ୍କ୍ରିପସନ ସ୍ପଷ୍ଟ ଭାବେ ଲେଖିବାକୁ ସମସ୍ତ ଡାକ୍ତରଙ୍କୁ ହାଇକୋର୍ଟଙ୍କ ହେଲା ନିର୍ଦ୍ଦେଶ। ତେବେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ଟ୍ରାଜେଡି ପରେ ତତ୍ପରତା ପ୍ରକାଶ ପାଇଅଛି। ଡାକ୍ତରଙ୍କ ଔଷଧର ନାମ ସ୍ପଷ୍ଟ ଭାବେ ଲେଖିବା ଉପରେ ଗୁରୁତ୍ୱ ଦେଲେ ମାନ୍ୟବର ହାଇକୋର୍ଟ। ପ୍ରେସ୍କ୍ରିପସନ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବାକୁ ମାନ୍ୟବର ହାଇକୋର୍ଟ ଆଜି ଏକ ନିର୍ଦ୍ଦେଶନାମା ଜାରି କରିଅଛନ୍ତି। ତେବେ ଏନେଇ ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଏଥିରେ ନିର୍ଦ୍ଦେଶ କରାଯାଇଅଛି। ଏହା ସହ ସମସ୍ତ ମେଡିକାଲ ସେଣ୍ଟର ଏବଂ ଘରୋଇ କ୍ଲିନିକମାନଙ୍କୁ ବି ନିର୍ଦ୍ଦେଶନାମା ଜାରି ହେବ ବୋଲି କୁହା ମଧ୍ୟ ଯାଉଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।